ଲୋକମାନେ କେବେ ଗାଳି ଦିଅନ୍ତିନି ଆଜ୍ଞା। ସେ ପ୍ରଥମ କଥା ହେଉଛି ଅଭିଶାପ ଜିନିଷଟା ମୁଁ କହୁଛି, ଏଇଟା ହେଉଛି ମୁଁ ବିଶ୍ୱାସ କରେ ପ୍ରାରବ୍ଧ। ଆଜି ଏ ଅଭିଶାପ ନୁହଁ, ଅଭିଶାପ ପୂର୍ବ ଜନ୍ମରୁ ଥାଇପାରେ, ଏଇଟା ମୁଁ ବିଶ୍ୱାସ କରେ। ନହେଲେ ମୁଁ କାହିଁକି ଜଣେ ମାନେ ଯେଉଁଠି ବି ଜନ୍ମ ହେଇଥାଏ, ମୁଁ କାହିଁକି ଅମ୍ବାନୀ ଘରେ ଜନ୍ମ ହେଲିନି ନା ମୁଁ କାହିଁକି ଅମିତାଭ ବଚ୍ଚନର ପୁଅ ହେଇକି ଜନ୍ମ ହେଲିନି? ମୁଁ ମୋ ପ୍ରାରବ୍ଧ ନେଇକି ଆସିଛି, କର୍ମଫଳ ନେଇକି ଯିବି। ନେଗେଟିଭ୍ ଚରିତ୍ର ମିହିର ଭାଇ କେଉଁଠି ନେଗେଟିଭ୍ କରିଛି? ସେ ଦୁଇ ଚାରିଟା କ'ଣ କରିଥିବ ସିନେମା, ଅଦରୱାଇଜ୍ ତ କ୍ଲିନ୍ ପଜିଟିଭ୍ କରେ। ଆଉ ମିହିର ଭାଇକୁ ସମସ୍ତେ ଭଲ ପାଆନ୍ତି, ଖାଲି ନୁହଁ ଯେ ଇଏ ମିହିରକୁ ବହୁତ ମାନେ ସବୁ ଆର୍ଟିଷ୍ଟ ମାନେ ଭଲ ପାଆନ୍ତି। ସେ କୌଣସି ଆର୍ଟିଷ୍ଟ ମାନଙ୍କ ସହିତ କିଛି ଝଗଡ଼ା ଝାଟି ନଥାଏ।
ସେ ଯେଉଁ ରିସେଣ୍ଟଲି ଅନେକ ଆର୍ଟିଷ୍ଟଙ୍କର ଦେହାନ୍ତ ହେଇଗଲା, ଆଉ ଦେହାନ୍ତ ହେଇସାରିଲା ପରେ ସମସ୍ତେ କହିଲେ କି ନିଶାରେ ସେମାନେ ଇନଭଲ୍ଭ ଥିଲେ। ୟା ଭିତରେ କ'ଣ ଏମିତି ଯୁକ୍ତିଯୁକ୍ତ ରହିଛି ଏଇ ଯେଉଁ ମାନେ ତଥ୍ୟ ଉପରେ ହଉ କି ସେମାନେ ନିଶାରେ ଇନଭଲ୍ଭ ଥିଲେ?
ନିଶା ସମସ୍ତେ କରୁଛନ୍ତି, ଯେଉଁମାନେ ଟିକେ କିଏ ସମସ୍ତେ କରୁଛନ୍ତି ମୁଁ କହିବା ଠିକ୍ ନୁହଁ, ମାନେ ଯେଉଁମାନେ ଚାହୁଁଛନ୍ତି କରୁଛନ୍ତି, କିନ୍ତୁ କିଛିଟା ଲିମିଟ୍ ପାର କରିଗଲେ ଆଉ ନିଜକୁ ଅବହେଳା କରିଦେଲେ। ଲିମିଟ୍ ପାର କରିବା ଆଉ ଅବହେଳା କରିବା ଭିତରେ ଫରକ ଅଛି। ଲିମିଟ୍ ପାର କରିଦେଉଛନ୍ତି ଏବଂ ନିଜକୁ ଅବହେଳା କରୁଛନ୍ତି। ହଁ, ତେଣୁ ସେ ଦୃଷ୍ଟିରୁ ନିଶା ଦ୍ୱାରା ସେମାନେ ଯେ ଇଏ ହେଇଛନ୍ତି, ନିଶାଟାକୁ ନିଶା କରିଛନ୍ତି ଠିକ୍ ଅଛି, କିନ୍ତୁ ତା ସହିତ ନିଜକୁ ଅବହେଳା କରିଦେଇଛନ୍ତି। ଟାଇମ୍ରେ ନ ଖାଇବା, ନିଜ ନିୟମିତ ଏକ୍ସରସାଇଜ୍ ନ କରିବା, ନିଜ ଶରୀର ପ୍ରତି ଧ୍ୟାନ ନ ଦେବା, ଯେଉଁଟା କହିବା ସେଇଟା ନିଜକୁ ଅବହେଳା କରିଛନ୍ତି। ଅବହେଳା ଯୋଗୁଁ ସେମାନେ ଯାଇଛନ୍ତି, ନିଶା ଦ୍ୱାରା ଯାଇଛନ୍ତି ତାହା କହିହେବନି।
ସାର୍, ଅଶ୍ରୁମୋଚନ ଯେଉଁ ଅଛନ୍ତି ତାଙ୍କ ଉପରେ ଆପଣଙ୍କର ଧାରଣା କ'ଣ? ତାଙ୍କ ସହିତ ଆପଣ କେତେ କ୍ଲୋଜ୍ କ'ଣ?
ସିଏ ଯାହା କୁହନ୍ତି, ଆମେ ଘର ପାଖରେ ଘର। ଅଶ୍ରୁ ମହାନ୍ତି ସେ ପିଲାଦିନରୁ ଆମେ ସାଙ୍ଗ, ତାଙ୍କ ଘର ଆମ ଘର ଲାଗିଛି। ଆମେ ଏକା ସ୍କୁଲିଂ, ଏକା କଲେଜ, ତାପରେ ଆମେ ଆସିକି ସଙ୍ଗୀତ ମହାବିଦ୍ୟାଳୟରେ ଆସିଲୁ। ସେଠି ସିଏ ହଁ ତା ବିଷୟରେ କହିବି କ'ଣଟା, ସିଏ ତ ମାନେ ବହୁତ ବଢ଼ିଆ ଆର୍ଟିଷ୍ଟ, ମାନେ ମୋ ଫେଭରାଇଟ୍ ଆର୍ଟିଷ୍ଟ ଅଲସୋ ସିଏ, ଏବଂ ସିଏ ଭର୍ସାଟାଇଲ୍ ଆର୍ଟିଷ୍ଟ। ଆଉ ମୋର ଯେଉଁ ଭର୍ସାଟାଲିଟି ଏବଂ ସବୁ ପ୍ରକାର କ୍ୟାରେକ୍ଟର କରିବା ଅଲମୋଷ୍ଟ ତାରି ପାଖରୁ ଅନୁପ୍ରାଣିତ ହେଇଛି। ଦ୍ୱିତୀୟ କଥା ହେଉଛି ସିଏ, ମୁଁ ପ୍ରଥମେ ଆସିଗଲି ଏଠି ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗକୁ, ସିଏ ମୋତେ ଦେଖା ମୋ ଦେଖା ଦେଖି ପର ଗୋଟେ ବର୍ଷ ପରେ ଆସିଲା। ତେଣୁ ସେଇ ହିସାବରେ ଆମର ଏବେ ବି ଆମର ବନ୍ଧୁତା ଅଛି, ଫ୍ୟାମିଲି ରିଲେସନ୍ ଆମମାନଙ୍କର। ସିଏ ତ ମୁଁ ମଝିରେ ଯେଉଁ 20 ବର୍ଷ ଖଣ୍ଡେ ମୁଁ ଆଉଟ୍ ଅଫ୍ ଟଚ୍ ହେଇଗଲି, ଓଡ଼ିଶାରେ ରହିଲିନି, ସେ ସମୟରେ ସିଏ ବି ଭର୍ସାଟାଇଲ୍, ମାନେ ଆର୍ଟ ଡିରେକ୍ସନରୁ ଆରମ୍ଭ କରି ମେକଅପ୍ ପାଖରୁ ଆରମ୍ଭ କରିକି ସବୁ ବିଷୟରେ କାମ କରେ। ସିଏ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ବି କାମ କରିଛି ସିଏ ବହୁତ, ଏବଂ ସିଏ କଣ୍ଟିନ୍ୟୁ କଲା ଓଡ଼ିଶା ଫିଲ୍ଡରେ କାମଟା କଣ୍ଟିନ୍ୟୁ କଲା। ମୁଁ ଯେହେତୁ ଡିସକଣ୍ଟିନ୍ୟୁ କଲି ଏବଂ 95 ମସିହାରେ ପୁଣି ରିଟର୍ଣ୍ଣ କଲି ବମ୍ବେରୁ। ରିଟର୍ଣ୍ଣ କରିବା ପରେ ପୁଣି କିଛି ଦିନ କରୁଥିଲି, ହଠାତ୍ କୋଇନ୍ସିଡେଣ୍ଟଲି ଗୋଟେ ସାରା ଆକାଶରେ ଚରିତ୍ରଟେ ମିଳିଲା ଏବଂ ଚରିତ୍ର ଲୋକ ମୋ ଚରିତ୍ରକୁ ଲୋକ ଏବେ ବି ଲୋକ ମାନେ ଆଜିକି ହେଲାଣି ପ୍ରାୟ 23-24 ବର୍ଷ ହେଇଗଲାଣି, ଏବେ ବି ଲୋକ ମୋତେ ନିତିନ ହେମ୍ବ୍ରମ ବୋଲି କହୁଛନ୍ତି ସାରା ଆକାଶର ସେ ଚରିତ୍ରକୁ ଦେଖିକି। ଏବଂ ମୋ ନିଜ ନାଁ ବି ବହୁତ ଲୋକ ଜାଣିନାହାନ୍ତି, ଯେଉଁମାନେ କି ସେମାନେ, ମୁଁ ବି କେବେ ଏକ୍ସପୋଜ୍ ହେବାକୁ ଚାହିଁନି, ଆଉ ସେମାନେ କିନ୍ତୁ କହନ୍ତି ସେ ନିତିନ ହେମ୍ବ୍ରମ ସେ ଯେଉଁ କ୍ୟାରେକ୍ଟରଟା କରୁଛନ୍ତି, ମାନେ କ୍ୟାରେକ୍ଟର ନାଁ ଭୁଲି ଯାଇକି ନିତିନ ହେମ୍ବ୍ରମ ମନେ ରଖୁଛନ୍ତି। ତେଣୁ ଅସୁର ସହିତ ମୋର ବହୁତ ଭଲ ସମ୍ପର୍କ, ଫ୍ୟାମିଲି ସମ୍ପର୍କ। He is very good artist, ମାନେ one of my favourite also.
ଏମିତି କିଛି ମୋମେଣ୍ଟସ୍ ଅଛି ସାର୍ ଯୋଉଟା ଆପଣ ଦି ଜଣ ବହୁତ ବିତାନ୍ତି, ସାଙ୍ଗରେ ବିତାନ୍ତି, କି ଆପଣ ଆପଣଙ୍କ ସିକ୍ରେଟ ତାଙ୍କୁ କୁହନ୍ତି, ଏମିତି କିଛି ମଜା?
ବହୁତ ଅଛି। ଆପଣ ଶୁଣୁଛନ୍ତି, ପିଲାଦିନରୁ ଆମେ ଛୋଟବେଳରୁ ଏକା ସ୍କୁଲ ଯିବୁ, ସ୍କୁଲ ବହୁତ ମୋମେଣ୍ଟ ଅଛି। ଆମେ ଆନନ୍ଦପୁର ଆମ ଘର, ନଈ ବୈତରଣୀ କୂଳରେ ଆମର ଜନ୍ମ। ଆମେ ସ୍କୁଲରୁ ଆସିଲା ପରେ ସାର୍ଟ ପ୍ୟାଣ୍ଟ ଖୋଲି ଦେଇକି ଖାଲି ହାଫ୍ ପ୍ୟାଣ୍ଟଟେ ପିନ୍ଧିକି ଗାମୁଛାଟେ ଧରିକି ପଳେଇବୁ ନଈବାଲି। ନଈବାଲିରେ ଏ ଖରାଦିନେ ସ୍ପେଶାଲି ଖେଳିବୁ ଖେଳିବୁ ଖେଳିବୁ, ସନ୍ଧ୍ୟା ହେଲା ପରେ ନଈକୁ ପାଣି ପଶିବୁ, ଗାଧେଇକି ଗୋଟେ ଭଲ ରକମ ଧୁଆ ଧୋଇ ଗାଧେଇକି ଆସିବୁ। ତାପରେ
ସେତେବେଳେ ଯୋଉ ଏଜ୍ ଥିଲା ଆପଣଙ୍କର, ଯେମିତିକି ଟିନ୍ ଏଜ୍ ହଉ କିମ୍ବା କଲେଜ ପଢ଼ିବା ଏଜ୍ ହଉ, ତ ଆମକୁ ଲାଇକ୍ ଆପଣଙ୍କ ଉପରେ କୋଉ ମାନେ ଝିଅର ଏମିତି ଆଟ୍ରାକ୍ସନ୍, ଆପଣ କୋଉ ଝିଅ ଉପରେ ଏମିତି କ୍ରଶ୍ ପଳେଇ ଆସିବା, ତ ସେଇ ଦିଟା ବିଷୟରେ ଡିସ୍କସନ୍ ଆପଣ ଦି ଜଣ ହଉଥିଲେ କି ମଜା ଥଟ୍ଟାରେ ହଉ?
ପ୍ରଥମ ତ ହାଇସ୍କୁଲଟା ଆମର କୋ ଏଜୁକେସନ୍ ନଥିଲା, ଓନ୍ଲି ବଏଜ୍। ତାପରେ କଲେଜ, ସେ କଲେଜ ଆମେ ବି କଲେଜରେ ମୁଁ ଜମା +2 ଯାଏ, +2 ତ ଆମ ବେଳେ ନଥିଲା, ଆମ ବେଳେ ଆଇଏ ଥିଲା। ହଁ, ସେତେବେଳେ ପଢ଼ିକି ମୁଁ ପଳେଇ ଆଇଲି ଏପଟେ। ସିଏ ବି ସେମିତି ISC ପଢ଼ୁଥିଲା, ISC ପରେ ପରେ ସିଏ ପଳେଇ ଆଇଲା। ଯାହା କିଛି ଘଟଣା ଏଇ ସଙ୍ଗୀତ ନାଟକ ମହାବିଦ୍ୟାଳୟରେ ସେଠି, ହଁ ସେମିତି ଡିସ୍କସନ୍, ସେଟା ଗୋଟେ ଟିନେଜର ଗୋଟେ ସେ କମନ୍ ଡିସ୍କସନ୍ ଗୋଟେ ଜେନ୍ ଗୋଟେ।
ଡିସ୍କସନ୍ କରନ୍ତି, ଲାଇକ୍ ଦି ଜଣ ଦି ଜଣଙ୍କ ସହିତ କଣ ଡିସ୍କସନ୍ କରନ୍ତି, ସେ କଣ ସଜେଷ୍ଟ କରନ୍ତି ଆପଣଙ୍କୁ?
କିଛି ଆମେ ସଜେଷ୍ଟ ଶୁଣନ୍ତୁ।
ଏମିତି ସାଙ୍ଗ ସାଙ୍ଗକୁ ସଜେଷ୍ଟ କରେ, ସେଥିରେ ପଢନି, କାହିଁ ସେଥିରେ ପଢୁଛୁ, ଏମିତି କିଛି?
ନା, ସେମିତି କେହି ଆମେ ହେଇନି। ଶୁଣନ୍ତୁ, ସିଏ ଯାହା କାହା ବିଷୟରେ କହିବୁ, କ'ଣ କରିବୁ, ଆମେମାନେ we are senior citizen also. Our ସେ ଫ୍ରେଣ୍ଡସ୍ ଯେଉଁମାନେ ଥିଲେ, ସେମାନେ ବି ସିନିୟର ସିଟିଜେନ୍। କିଏ ସବୁ ନାତି ନାତୁଣୀ ଧରିକି ବୁଲୁଥିବେ। ସାଙ୍ଗମାନେ ବି ଅଛନ୍ତି। ଏବେ ବି ଜଣେ ଜଣେ ସାଙ୍ଗ ମନେ ପଡ଼ିଲେ ହଠାତ୍ ଫେସବୁକ୍ରୁ ଦେଖିଲେ କଣ୍ଟାକ୍ଟ କରୁଛନ୍ତି, ମାନେ ଫୋନ୍ ନମ୍ବର ମାଗୁଛନ୍ତି, କଥା ହେଉଛୁ, ମଜା କରୁଛୁ। ସେତେବେଳେ ବି ସେୟା ହେଉଥିଲା, ସେତେବେଳେ ବି ଫ୍ରେଣ୍ଡସ୍ ସର୍କଲଟା ସେୟା ଥିଲା। ଯେହେତୁ ଆମେ କଳା, ସେତେବେଳେ ତ ଆମକୁ ଏକ୍ସପୋଜର୍ ତ ନଥିଲା, ଖାଲି ଡ୍ରାମା ଯାହା କରୁଥିଲୁ, ଡ୍ରାମା ଉପରେ ନିର୍ଭର କରୁଥିଲୁ। ସିନେମା ହେଉଥିଲା ଯଦି ଆମକୁ ସେତେ ସୁଯୋଗ ମିଳୁନଥିଲା, ତେଣୁ ଏତେ ଖାସ୍ ନୁହଁ। ତଥାପି ହେନିୱେ ଡିସ୍କସନ୍ ହୁଏ ନା, କହିବାଟା ଗୋଟେ କୌଣସି ଏମିତି ଗୋଟେ କିଏ କହିବନି ଯେ ଗୋଟେ ଟିନେଜର କଲେଜ ଗୋଇଂ ପିଲା ପୁଅ କି ଝିଅ। ହଁ, ତେଣୁ ତା ସହିତ ଆମର ଡିସ୍କସନ୍ ହୁଏ। ମୋର ବି ଆହୁରି କିଛି ବନ୍ଧୁ ଅଛନ୍ତି, ସେମାନଙ୍କ ସହିତ ଡିସ୍କସନ୍ ସେଟା ତ ହୁଏ, ଏଟା ସାଧାରଣ କଥା।
ସାର୍, ଯୋଉ ରିସେଣ୍ଟଲି ଯୋଉ ମିହିର ଦାସ ଚାଲିଗଲେ, ଆପଣ ତାଙ୍କ ସହିତ ଏତେ କ୍ଲୋଜ୍ ଥିଲେ, ଧୀରେ ଧୀରେ ତାଙ୍କ ୱାଇଫ୍ ଚାଲିଗଲେ, ତାପରେ ସିଏ, ତାପରେ ତାଙ୍କ ପୁଅ ବି ଚାଲିଗଲେ। ଏଇ ଯୋଉ ଜିନିଷଟା ହେଲା, କ'ଣ ଅଭିଶାପ ପଡ଼େ କି କାହା ଉପରେ? କି ଅଭିଶପ୍ତ ପରିବାର ଥାନ୍ତି କି ସେଲିବ୍ରିଟିଜ୍ ପାଇଁ ଯୋଉ ନେଗେଟିଭ କ୍ୟାରେକ୍ଟର କରନ୍ତି, ଲୋକମାନେ ଯୋଉ ଗାଳି ଦିଅନ୍ତି, ସେଇଟା ପଡ଼େ କି କ'ଣ ହୁଏ କ'ଣ?
ଲୋକମାନେ କେବେ ଗାଳି ଦିଅନ୍ତିନି ଆଜ୍ଞା। ସେ ପ୍ରଥମ କଥା ହେଉଛି ଅଭିଶାପ ଜିନିଷଟା ମୁଁ କହୁଛି, ଏଇଟା ହେଉଛି ମୁଁ ବିଶ୍ୱାସ କରେ ପ୍ରାରବ୍ଧ, ମାନେ କର୍ମଫଳ ଯେଉଁଟା କୁହାଯାଏ। କର୍ମଫଳ କିଛି ଗୋଟେ ଅଛି ଯେଉଁଟାକି ସେମାନଙ୍କର ସେଇ ଅନୁସାରେ ଗୋଟେ କିଛି ଗୋଟେ ତାଙ୍କ ଉପରେ ପ୍ରଭାବ ପଡ଼ିଛି ଯେ ଆମେ ବି ସବୁ କର୍ମଫଳର ଦାସ, ଆମେ ସେ ପ୍ରାରବ୍ଧର ଦାସ ଆମେ ସମସ୍ତେ। ନେଗେଟିଭ୍ ଚରିତ୍ର ମିହିର ଭାଇ କେଉଁଠି ନେଗେଟିଭ୍ କରିଛି? ସେ ଦୁଇ ଚାରିଟା କ'ଣ କରିଥିବ ସିନେମା, ଅଦରୱାଇଜ୍ ତ କ୍ଲିନ୍ ପଜିଟିଭ୍ କରେ। ଆଉ ମିହିର ଭାଇକୁ ସମସ୍ତେ ଭଲ ପାଆନ୍ତି, ଖାଲି ନୁହଁ ଯେ ଇଏ, ମିହିରକୁ ବହୁତ ମାନେ ସବୁ ଆର୍ଟିଷ୍ଟ ମାନେ ଭଲ ପାଆନ୍ତି। ସେ କୌଣସି ଆର୍ଟିଷ୍ଟମାନଙ୍କ ସହିତ କିଛି ଝଗଡ଼ା ଝାଟି ନଥାଏ। କ୍ଲୋଜ୍ ଆସିଲା ମାନେ ବସିକି ସମସ୍ତଙ୍କ ସହିତ ମଜାରେ ଜମାନ୍ତି। ଇଭେନ୍ ରାତି ହୋଲ୍ ନାଇଟ୍ ସୁଟିଂ ହେଲେ କ'ଣ କହିବେ, ଭାଇ ତାସ ଆଣି ପକେଇବା, ତାସ ପଡ଼ିବ ଗୋଟେ ଚାଲିବ, ଯାହାର ଯେତେବେଳେ ପଡ଼ୁଥିବ ସିଏ ଉଠି ଯାଉଥିବ, ତା ଜାଗାରେ ଆଉ ଜଣେ ବସି ଯାଉଥିବ। ଅଭିଶାପ ଫଭିଶାପ ଏସବୁ ଜିନିଷ ଏଇ କଥା ନୁହଁ, ସେ ପ୍ରାରବ୍ଧ କର୍ମଫଳ। ସେ ସେଇତିକି ସମୟ ନେଇକି ଆସିଥିଲେ, ସେତିକି ସମୟରେ ଗଲେ। ଇଭିନ୍ ଭାଉଜ ହୁଅନ୍ତୁ କି ତାଙ୍କ ପୁଅ ହୁଅନ୍ତୁ, ଦୁଃଖଦ ଘଟଣା କିନ୍ତୁ।
ଆପଣ ସାର୍ କେତେ ମାନେ ଯାଇଥିବେ ତାଙ୍କ ଘରକୁ, ତାଙ୍କ ସ୍ତ୍ରୀ ସହିତ କଥାବାର୍ତ୍ତା ଏମିତି ଚା ଖଟି?
ନାଇଁ, ମାନେ ବହୁତ କମ୍ ଯାଇଛି। ତା ନାଁ କ'ଣ, ଆନି ଭାଉଜ, ହଁ ଭୁଲିଗଲି। ହଁ, ସେ ବହୁତ କମ୍ ଦେଖା ହେଇଛି, ଥରେ ଅଧେ ଦେଖା ହେଇଛି। ତାଙ୍କ ଘରେ ଦେଖା ହେଇନି। ତାଙ୍କ ଘରେ ଯଦିଓ ଯାଇଛି, ସେତେବେଳେ ମିହିର ଭାଇଙ୍କ ସହିତ ଘରେ ଦେଖା ହେଇଛି, ଆନି ଭାଉଜଙ୍କ ସହିତ ଦେଖା ହେଇନି। ଆଉ ଏଠି କଳିଙ୍ଗ ଷ୍ଟୁଡ଼ିଓରେ ଥରେ ଗୋଟେ ଡବିଂ ସମୟରେ ମିହିର ଭାଇ ବି ଥିବେ ସେ ଫିଲ୍ମରେ, ଡବିଂ ସମୟରେ ଆନି ଭାଉଜ ଆସିଥିଲେ, ସେମିତି ଦେଖା ହେଇଛି। ଆଉ ତାଙ୍କ ପୁଅ ଅମ୍ଳାନ ସହିତ ବି ଗୋଟେ ସିନେମା କରିଥିଲି, ଏ କ'ଣ ସପନର ପଥେ ପଥେ ବୋଧେ। ହଁ, ସେମିତି ଏଇ ଯେଉଁ ଜିନିଷଟା, ଯେଉଁ କୋଶ୍ଚିନ୍ଟା ପଚାରିଲେ ଯେ କାହାର ଅଭିଶାପ ଦ୍ୱାରା ଏମିତି, ସେ ସବୁ ନୁହଁ, ସେ ପ୍ରାରବ୍ଧ। ଆଜି ଏ ଅଭିଶାପ ନୁହଁ, ଅଭିଶାପ ପୂର୍ବ ଜନ୍ମରୁ ଥାଇପାରେ, ଏଇଟା ମୁଁ ବିଶ୍ୱାସ କରେ। ନହେଲେ ମୁଁ କାହିଁକି ଜଣେ ମାନେ ଯେଉଁଠି ବି ଜନ୍ମ ହେଇଥାଏ, ମୁଁ କାହିଁକି ଅମ୍ବାନୀ ଘରେ ଜନ୍ମ ହେଲିନି, ନା ମୁଁ କାହିଁକି ଅମିତାଭ ବଚ୍ଚନର ପୁଅ ହେଇକି ଜନ୍ମ ହେଲିନି? ମୁଁ ମୋ ପ୍ରାରବ୍ଧ ନେଇକି ଆସିଛି, କର୍ମଫଳ ନେଇକି ଯିବି। ସେ
ସାର୍, ଏମିତି ଗୋଟେ ହଠାତ୍ ଗୋଟେ ପରିବାରର ତିନି ଜଣ ସଦସ୍ୟ ଚାଲିଯିବା ଆଉ ଜଣେ ଅମ୍ଳାନ ସାର୍ ହିଁ ରହିଲେ, ତାଙ୍କ ସହିତ ଆପଣ କଥା ହେଇଛନ୍ତି ୟା ଏଇ ଯୋଉ ଘଟଣା?
ନା, ଦେଖା ହେଇନି। ଖାଲି ଫ୍ୟୁନେରାଲ ସମୟରେ ଥରେ ଅଧେ ଯାଇଥିଲୁ, ତାପରେ ଆଉ ଦେଖା ହେଇନି। ଅମ୍ଳାନ ସିଏ ସେମିତି ଏତେ ମେଳାପି ନୁହଁ, ମେଳାପି ନୁହଁ କହିହେବନି, ସିଏ ତା ସର୍କଲରେ ମିଶୁଥିବ। ଆମେ ଯେହେତୁ ବୟସ୍କ, ତା ବାପାଙ୍କର କଣ୍ଟେମ୍ପୋରାରୀ ଲୋକ, ତେଣୁ ସିଏ ଆଉ ଏମିତି ମିଶିନୁ କେବେ।
ସାର୍, ଇଏ ତ ଗଲା ତାଙ୍କ କଥା। ରାଇମୋହନ ସାର୍ କରିଦେଲେ, ଏଇ ଜିନିଷଟା କ'ଣ ଥିଲା? କ'ଣ ଷ୍ଟ୍ରେସରେ କଳାକାର ମାନେ ବହୁତ ରୁହନ୍ତି କି, କାହା ସହିତ ସେୟାର କରିପାରନ୍ତିନି କି?
ନା, ଷ୍ଟ୍ରେସ୍ ନୁହଁ, ତାର ମାନେ ରାଇ ବହୁତ ଅମାୟିକ ପିଲା, ମାନେ ଏତେ ସୁନ୍ଦର ଅମାୟିକ ସିଏ, ମାନେ ଦେଖା ହେଲା ମାନେ ଭାଇ ହାତ ଉଠିକି ଯେମିତି ଗୋଟେ କହନ୍ତି, ମାନେ ଗୋଟେ ଭାରି ଇଏ। ସିଏ କ'ଣ କାହିଁ କରିବାଟା, କ'ଣ ପାଇଁ ଷ୍ଟ୍ରେସ୍ରେ ରହିବ ସିଏ? ସେମିତି ସେତିକି ଦୂର ସିଏ ଷ୍ଟ୍ରେସ୍ ଅଛି, ନହେଲେ ଭଳିଆ ଗୋଟେ ଜିନିଷଟା କାହିଁ ସିଏ ଡିସିସନ୍ ନେଲା କରିବା ପାଇଁ? ଯେ କ'ଣ ଥିଲା କ'ଣ ନାହିଁ ସେଟା, କାହିଁକିନା ଆମର ସତ କହିବାକୁ ଗଲେ ଆମର ସମସ୍ତଙ୍କ ସହିତ ରେଗୁଲାର ଦେଖା ହୁଏ ନା, କାହିଁକିନା ଆମେ ଆମ ଯେଉଁ କାମରେ ଯିବୁ, ସେଇ କାମରେ ଯେଉଁ ଆର୍ଟିଷ୍ଟ ମାନେ ଥିବେ କି ତାଙ୍କ ସହିତ ଦେଖା ହୁଏ। ରାଇ ସହିତ ପ୍ରାୟ ଆମ ସେ ଶତାବ୍ଦୀର କଳାକାର ଗୋଟେ ଫଙ୍କସନ୍ ଥିଲା, ସେତେବେଳେ ଦେଖା ହେଇଥିଲା, ତାପରେ ଦେଖା ହେଇନାହିଁ। କେବଳ ମୁଁ ଗୋଟେ କ'ଣ ସିରିଏଲ୍ କରୁଥିଲି ଗୌରୀ, ହଠାତ୍ ସେଠି ନ୍ୟୁଜ୍ ଆସିଲା ଯେ ରାଇ ଚାଲିଗଲା। ମାନେ ଚିନ୍ତା କରନ୍ତୁ, ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଲା ତା ସହିତ ଦେଖା ହେଇନଥିଲା, ଦେଖା ହୁଏ ନା ଆମର, ତେଣୁ କହିପାରିବିନି।
ସାର୍, ବର୍ତ୍ତମାନ ଯାହା ବି ସ୍ଥିତି ଅଛି ଇଣ୍ଡଷ୍ଟ୍ରିର, କ'ଣ କଲେ ସୁଧୁରିବ ବୋଲି ଆପଣ?
କିଛି ନାହିଁ, ମାନେ ଭଲ ଭଲ କଣ୍ଟେଣ୍ଟ ନେଇ କାମ ଆରମ୍ଭ ହଉ। କଣ୍ଟେଣ୍ଟ ମେନ୍ ହେଲା କଣ୍ଟେଣ୍ଟ। କଣ୍ଟେଣ୍ଟ ହେଉଛି ଅଲୱେଜ୍ ହିରୋ। ଭଲ ଭଲ ସବଜେକ୍ଟ, କାହାଣୀ ଅଲୱେଜ୍ ହିରୋ। ଭଲ ଭଲ କାହାଣୀ ନେଇ କାମ ଆରମ୍ଭ ହଉ ଏବଂ ଯେଉଁମାନଙ୍କର ଧାରଣା ଅଛି, ଜ୍ଞାନ ଅଛି ସିନେମା ମେକିଂ ବିଷୟରେ, ସେଇମାନେ ଆସନ୍ତୁ, କରନ୍ତୁ। ଏବଂ ହଁ, ଯିଏ ପ୍ରଡ୍ୟୁସର ପଇସା ଯିଏ ଲଗେଇବାକୁ ଚାହୁଁଛି, ସେମାନେ ଫାଇନାନ୍ସିଆଲ ହିସାବରେ ଆସନ୍ତୁ। ଜଣଙ୍କର ଟୋଟାଲି ନଲେଜ ଅଛି ଫିଲ୍ମ ମେକିଂ ବିଷୟରେ, ସିଏ ଆସୁ। ସେ ଅନୁସାରେ ସେମାନେ ଡାଇରେକ୍ଟର ଚୁଜ୍ କରିବ, ସିଏ କ୍ୟାମେରାମ୍ୟାନ୍ କି ଟେକ୍ନିସିଆନ୍, ଆର୍ଟିଷ୍ଟ ସେମାନେ ଚୁଜ୍ କରିବେ। ତାହେଲେ କିଛିଟା ଭଲ ଜିନିଷ ହେବ। ଆଉ ଭଲ ଜିନିଷ ତ ସବୁବେଳେ ଲୋକ ଦେଖିବେ। ଭଲ ଜିନିଷ ସବୁବେଳେ ଲୋକ ଦେଖିବେ ଏବଂ ଭଲ ଜିନିଷ ହେଲା ମାନେ, ନୂଆ କାହାଣୀ ହେଲା ମାନେ ଦେଖିବେ। ଆଉ ସେ ଘିସା ପିଟା କାହାଣୀ ଯଦି ଟେକ୍ନିକାଲି ଫ୍ଲପ୍ ଥିବ, ତାହେଲେ ଲୋକ ଦେଖିବେନି।
ସୋ ମଚ୍ ସାର୍, ବହୁତ ବଢ଼ିଆ ଲାଗିଲା କଥା ହେଇ। ବାସ୍ ଲାଷ୍ଟ ଟାଇମ୍ ପଚାରିବି, ଆପଣଙ୍କ ଏତେ ଫ୍ୟାନ୍ସ ଅଛନ୍ତି, ତାଙ୍କୁ କ'ଣ କହିବେ?
ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ମୋତେ ବରଦାସ୍ତ କରିଥିବାରୁ ଏତେ ବର୍ଷ ଧରିକି, ଆଉ ଏବେ ବି ମୋ ପ୍ରୋଗ୍ରାମ ଦେଖୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ କିଛି କ'ଣ?
ସୋ ମଚ୍ ସାର୍, ବହୁତ ଭଲ ଲାଗିଲା ପୁର୍ନେନ୍ଦୁ ସାର୍ଙ୍କ ସହିତ କଥା ହେଇ, କିଛି ପୁରୁଣା କଥା, କିଛି ନୂଆ କଥା ଆଲୋଚନା କରି ଭଲ ଲାଗିଲା। ଆଉ ଇଣ୍ଡଷ୍ଟ୍ରି ବିଷୟରେ ସେ ଯାହା ବି କହିଲେ କି content is the hero, content ଯଦି ଆସେ ବହୁତ ହୁଏ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିର ସ୍ଥିତି ବଦଳାଇ ଯାଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।